ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପିପିଲାପଦର ଜଙ୍ଗଲରେ ହୋଇଛି ଗୁଳି ବିନିମୟ। ମାଓବାଦୀ ସଂଗଠନର ଏକ ବୈଠକ ଚାଲିଥିବା ବେଳେ ଏସଓଜି ଏବଂ ଡିବିଏଫ ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରୁ ବହୁ ବିସ୍ଫୋରକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ବିସ୍ଫୋରକ ଜବତ ହୋଇଛି। ଏଥିସହିତ ମାଓ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସପି ହୃଷିକେଶ ଖିଲାରୀ। ମାଲକାନଗିରିରେ ପୁଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପିପାଲପଦର ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଏସଓଜି ଏବଂ ଡିଭିଏଫ୍ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ କରାଯାଉଥିଲା। ପରବର୍ତ୍ତୀ ସମୟରେ ମାଓବାଦୀମାନେ ମେଳି କରିଥିବା ନେଇ ମଧ୍ୟ ଖବର ଆସିଥିଲା, ବୈଠକ ହେବା ନେଇ ଖବର ଆସିଥିଲା, ଯାହାଫଳରେ କି ଗୁଳି ବିନିମୟ ହୋଇଥିଲା। ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଅନେକ ଗୁଡ଼ିଏ ବିସ୍ଫୋରକ ସାମଗ୍ରୀ ଓ ମାଓ ବ୍ୟବହୃତ ସାମଗ୍ରୀକୁ ଜବତ କରିଛନ୍ତି ଯବାନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିତ୍ରକୋଣ୍ଡା ପ୍ରତିନିଧି ରାଜକମଲ ପୁରୋହିତ। ରାଜକମଲ, ବର୍ତ୍ତମାନ ସ୍ଥିତି କେମିତି ରହିଛି? ଗୁଳି ବିନିମୟ ଏବେ ବି ଜାରି ରହିଛି କି? କମିଂ ଅପରେସନକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ହଁ ସୁଶ୍ରୀ, ଯାହାକି ଆମେ ସୂଚନା ପାଇଥିଲୁ ମାଲକାନଗିରି ଏସପିଙ୍କ ଦ୍ୱାରା, ବର୍ତ୍ତମାନ ସୁଦ୍ଧା ସେଠାରେ ଗୁଳି ବିନିମୟ ଚାଲିଥିବାର ସୂଚନା ମିଳୁଛି ଏବଂ ପୁରା ସୀମା ଅନ୍ତରରେ ରହିଥିବାରୁ ସୀମାକୁ ପୁରା ସିଲ୍ କରାଯାଇଛି। ଅତର୍କିତ ସକାଳ 5ଟା ବେଳେ ଗୋଟେ ବୈଠକର ସୂଚନା ପାଇ ସବୁ ବିଏସ୍ଏଫ ଯବାନ, ଏସଓଜି ଯବାନ ସେଠାରେ ପହଞ୍ଚିଥିଲେ, ପିପଳାପଦର ଜଙ୍ଗଲରେ ପହଞ୍ଚିଥିଲେ ଏବଂ ଅତର୍କିତ ଆକ୍ରମଣ କରିଥିଲେ ମାଓବାଦୀଙ୍କ ଉପରେ। ସେଠାରୁ ସେମାନେ ଛତ୍ରଭଙ୍ଗ ଦେଇ ଚାଲି ଯାଇଛନ୍ତି। କୌଣସି ମୃତାହତ ହବାର କୌଣସି ସୂଚନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ସେ ଜାଗାରୁ କିଛି ବିସ୍ଫୋରକ ସାମାନ ଜିନିଷ ଯାହା ମିଳିଛି, ଯାହାକି ମାଓବାଦୀ ମାନେ ବଡ ଧରଣର କଣ ଘଟାଇବାକୁ ସେଠାରେ ବୈଠକ କରିଥିଲେ, ଯାହାକୁ ଛତ୍ରଭଙ୍ଗ ଦେଇଛନ୍ତି। ଛତ୍ରଭଙ୍ଗ ଦେଲା ପରେ ସେଠାରେ
କେତେ ପରିମାଣ, ରାଜକମଲ, କେତେ ପରିମାଣର ବିସ୍ଫୋରକ ସାମଗ୍ରୀ ଏବଂ ଆଉ କଣ କଣ ମିଳିଛି ପୁଲିସକୁ?
ଯାହାକି ସୂଚନା ଅନୁସାରେ କିଛି ଟିଫିନ ବୋମା, କିଛି ୱାଇର ଏବଂ କିଛି ଔଷଧୀୟ ଜିନିଷପତ୍ର ଏବଂ ସେମାନଙ୍କ କିଛି ଡ୍ରେସ୍ ଏବଂ ବୁଟ୍, ଏଇଭଳି କିଛି ଜିନିଷ ସେଠାରେ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ କଣ ମିଳିଛି ତାହା ସୂଚନା ବର୍ତ୍ତମାନ ଏସପିଙ୍କ ପାଖରୁ ଆସିପାରି ନାହିଁ, ଯେହେତୁ ସେ ମାଓବାଦୀ ଅଞ୍ଚଳ ହେଇଥିବାରୁ ସେଠାରେ ନେଟୱାର୍କ ପ୍ରୋବ୍ଲେମ ଏବଂ ସେଠାରେ ସେଇ ସ୍ଥାନରେ ସର୍ଚ୍ଚ ଅପରେସନ କଲା ପରେ ହିଁ ପ୍ରକୃତ ତଥ୍ୟ ମିଳିପାରିବ ସୁଶ୍ରୀ।
ନିହାତି ପ୍ରକୃତ ତଥ୍ୟ ମିଳିପାରିବ, କିନ୍ତୁ ପୁଲିସ ଯେତେବେଳେ ସେମାନେ ଚଢ଼ଉ କରିଥିଲା, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ବିସ୍ଫୋରକ ଜବତ ହେଇଛି। କିଭଳି ଭାବେ ପୁଲିସକୁ ଖବର ମିଳିଥିଲା ଏବଂ ଇଏ ଗୁଳି ବିନିମୟ ପରେ ଏବେ କମିଂ ଅପରେସନକୁ କେତେ ଜୋରଦାର କରାଯାଉଛି ଘଟଣାସ୍ଥଳରେ?
ହଁ ସୁଶ୍ରୀ, ଯାହାକି ସବୁଠୁ ବଡ କଥା ହେଲା ସେଠାରୁ ବାରମ୍ବାର ଆମର ବିଏସ୍ଏଫ କ୍ୟାମ୍ପ ବାରମ୍ବାର ସ୍ୱାଭିମାନ ଅଞ୍ଚଳରେ ଗଠନ ହେବା ଦ୍ୱାରା ମାଓବାଦୀ ମନରେ ଗୋଟେ ଭୟ ସୃଷ୍ଟି ହେଇଛି, ଯାହାକି ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଲାଲଗଡ଼କୁ ମୁକ୍ତ କରିଦେବେ ଆମ ଓଡ଼ିଶାରୁ, ଷ୍ଟେପ୍ ବାଇ ଷ୍ଟେପ୍ ଯୋଉ ବିଏସ୍ଏଫ କ୍ୟାମ୍ପ ମାନେ ତିଆରି କରୁଛନ୍ତି, ସେଥିରେ ସେମାନେ ଅତର୍କିତ ହୋଇଅଛନ୍ତି ମାଓବାଦୀ ମାନେ। ହେଲେ ସେଠାରେ ମୁଖ୍ୟ ଘଟଣା ହେଲା ସେଠାରେ କିଛି ଗୋଇନ୍ଦା ଖବର ପାଇ ସେଇ କଥା କହୁଛନ୍ତି। ଏଟାର ମୁଖ୍ୟ ଇଏ ହେଲା ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ସରକାର, ନବୀନ ସରକାରଙ୍କର ଯୋଉ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା ମଝିରେ, ସେଇ ମୋବାଇଲ ଦ୍ୱାରା ପ୍ରାୟ ଇନଫର୍ମେସନ ବିଏସ୍ଏଫ ଯବାନ ମାନଙ୍କୁ
ଗୋଇନ୍ଦା ଖବର ଆଧାରରେ ପୁଲିସ ପରବର୍ତ୍ତୀ ସମୟରେ ଯୋଉଠି ମାଓବାଦୀମାନେ ବୈଠକ କରୁଥିଲେ ସେ ସ୍ଥାନରେ ଗୁଳି ବିନିମୟ ହୋଇଥିଲା ଏବଂ ଅତର୍କିତ ଚଢ଼ଉ କରିଥିଲେ। ପରବର୍ତ୍ତୀ ସମୟରେ ବହୁତ ଗୁଡ଼ିଏ ବିସ୍ଫୋରକ ସାମଗ୍ରୀ ରାଜକମଲ ଜବତ ହେବା ଇଏ କ'ଣ ସୂଚାଉଛି ଏବଂ ମାଓବାଦୀଙ୍କର ମେଳି କରିବା, ବୈଠକ କରିବା, ସେ ଘଟଣାସ୍ଥଳରୁ ବିସ୍ଫୋରକ ସାମଗ୍ରୀ ଜବତ ହେବା କୋଉଟା କୋଉଠି ଆଗାମୀ ଦିନରେ ଏକ ବଡ଼ ଯୋଜନା କରୁଥିଲେ କି ମାଓବାଦୀମାନେ?
ହଁ ସୁଶ୍ରୀ, ଯାହାକି ଜଣାପଡୁଛି ଯେ ମାଓବାଦୀ ମାନେ ଗୋଟେ ବଡ ଯୋଜନା କରୁଥିଲେ, ଯାହାକି କୁମ୍ବିଂ ଅପରେସନ ବେଳେ ମାଓବାଦୀ ମାନେ ଟିଫିନ ବୋମା, ଲ୍ୟାଣ୍ଡମାଇନ୍ ଯୋଉ ଲଗେଇଥାନ୍ତି, ସେଥିରେ ବିଏସ୍ଏଫ ମାନେ ଏସଓଜି ମାନଙ୍କୁ ବହୁତ କ୍ଷତି କରିଥାଏ। କିନ୍ତୁ ତାହା ପୂର୍ବରୁ ଖବର ପାଇ ଯାହାକି ଅତର୍କିତ ଆକ୍ରମଣ କରି ଆନ୍ଧ୍ରା ଓଡ଼ିଶା ବର୍ଡରକୁ ସିଲ୍ କରିଦେଇଛନ୍ତି ବର୍ତ୍ତମାନ ଏସଓଜି ଯବାନ, ଯୋଉ ପଟେ କି ମାଓବାଦୀ ମାନେ ଯିବାର ବି ସମ୍ଭାବନା ରହିଥାଏ, ସେଠାରେ ଚଢାଉ କରି ସେଥିପାଇଁ ପାହାନ୍ତିଆ ସକାଳ 5ଟା ବେଳେ ଯାଇ ସେଠାରେ ଆକ୍ରମଣ କରିଥିଲେ ଏବଂ ସେଠାରେ ସଫଳ ମଧ୍ୟ ହୋଇଛନ୍ତି। କିନ୍ତୁ କୌଣସି ମାଓବାଦୀ ମୃତାହତ ହେବାର ଖବର ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମିଳିଥିବାର ସୁଶ୍ରୀ ଖବର ମିଳିଛି।
ନିହାତି ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ମିଳିଛି ଏବଂ ପୁଲିସକୁ ମଧ୍ୟ ଇଏ ବଡ଼ ସଫଳତା ମିଳିଛି। ଯେତେବେଳେ ପୁଲିସକୁ ଖବର ମିଳିଥିଲା, ଗୁଇନ୍ଦା ସୂତ୍ର ଆଧାରରେ ପୁଲିସ ପହଞ୍ଚିଥିଲା ଏବଂ ଅତର୍କିତ ଚଢ଼ଉ କରିଥିଲା। ଏଥିସହିତ ଗୁଳି ବିନିମୟ ମଧ୍ୟ ବର୍ତ୍ତମାନ ସମୟରେ ରାଜକୁମାର ଏବେ ବି ଗୁଳି ବିନିମୟ ଜାରି ରହିଛି କି?
ହଁ ସୁଶ୍ରୀ, ଯାହାକି ଜଣାପଡୁଛି କିଛି ଜାଗାରେ ଗୁଳି ବିନିମୟ ଚାଲିଛି, କିନ୍ତୁ ସେ ଗୁଳି ବିନିମୟ ଫାଙ୍କା ଗୁଳି ଚାଳନା ମଧ୍ୟ ଟିକେ ଟିକେ ଚାଲିଛି ଏବଂ ସର୍ଚ୍ଚ ଅପରେସନ ଜୋରଦାର କରି ଚାଲିଛି। ପାଖାପାଖି ଗାଁର ଲୋକମାନଙ୍କୁ ବାହାରକୁ ବାହାରିବାକୁ ମନା କରାଯାଇଛି ଏବଂ ଯେତିକି ସୀମା ଅଛି ସେତିକି ସିଲ୍ କରିଛନ୍ତି ଆମର ଡିଭିଏଫ ଏବଂ ଏସଓଜି ଯବାନ।
ବହୁତ ବହୁତ ଧନ୍ୟବାଦ। ରାଜକମଲ ପୁରୋହିତ ଥିଲେ, ଆଲୋଚନା କରିଥିଲେ ରାଜକମଲଙ୍କ ସହିତ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ସ୍ଥାନୀୟ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଏଥିସହିତ ସବୁଠୁ ବଡ଼ କଥା କି ମାଓବାଦୀମାନେ ବୈଠକ କରୁଥିବା ସମୟରେ, ମେଳି କରିଥିବା ସମୟରେ ଯବାନମାନଙ୍କ ନିକଟରେ ଖବର ଥିଲା। ଗୁଇନ୍ଦା ଖବର ଆଧାରରେ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଗୁଳିଚାଳନା କରିଥିଲେ। ଏଥିସହିତ ଅନେକ ଗୁଡ଼ିଏ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ମାଓ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିଛି, ଯାହା ସନ୍ଦେହ କରାଯାଉଛି କି ଆଗାମୀ ଦିନରେ କୌଣସି ଏକ ବଡ଼ ଯୋଜନା କରିଥିଲେ ମାଓବାଦୀମାନେ।